ମାତିଛନ୍ତି ବ୍ୟାଙ୍କ ଲୁଟେରା। ଗୋଟିଏ ଦିନରେ ଦୁଇ ଆନ୍ଧ୍ରା ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରୁ 23 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଥିବା ବେଳେ ନୟାଗଡ଼ ସାରଙ୍ଗଧରପୁରରେ ହୋଇଛି ଡକାୟତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୋକଙ୍କ ବନ୍ଧକ ଥିବା ସୁନା ଏବଂ 80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇଟି ଘଟଣାରେ ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ।
ସମୟ ପ୍ରାୟ ସକାଳ 10:30। ଖୋଲିଲା ଅନୁଗୁଳର ଆନ୍ଧ୍ରା ବ୍ୟାଙ୍କ, ପଶିଲେ ଗ୍ରାହକ। ଆଉ ଗ୍ରାହକଙ୍କ ବେଶରେ ବ୍ୟାଙ୍କ ଭିତରେ ପ୍ରବେଶ କଲେ 6 ଜଣ ଲୁଟେରା। ବନ୍ଧୁକ ଦେଖାଇ କର୍ମଚାରୀ ଓ ଗ୍ରାହକଙ୍କୁ ଗୋଟିଏ ଘରେ ପୁରାଇ ମାରିଲେ ତାଲା। ଏହାପରେ ବନ୍ଧୁକ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଖୋଲି 27 ଲକ୍ଷ ଟଙ୍କା ସହ ଲୁଟି ନେଲେ ବନ୍ଧକ ସୁନା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ମାତ୍ର 15 ମିନିଟ୍ ଭିତରେ ଆତଙ୍କ ଖେଳାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଝରକା ବାଟେ ଗ୍ରାହକଙ୍କ ଚିତ୍କାର ଶୁଣି ପୋଲିସକୁ ଖବର ଦେଇଥିଲେ ଲୋକେ। ତାଲା ଭାଙ୍ଗି ଗ୍ରାହକ ଓ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଲୁଟେରା ଛାଡ଼ି ଯାଇଥିବା ଏକ ବାଇକ୍ ଜବତ କରିଛି ପୋଲିସ।
ଏ ଟର୍ନିଂ ପାହାଚ ଉଠୁ ଉଠୁ ହଠାତ୍ ଟର୍ନିଂରେ ମାଡ଼ ହେଲା ଆମକୁ ଷ୍ଟାର୍ଟ। 5-6 ଜଣ ଖଣ୍ଡେ ଆଗେ ବାଡ଼େଇ ନେଇଗଲେ ପୁରା, ଯେମିତି ଜେଲଖାନା ଭିତରେ ପୁରେଇଲା ଭଳିଆ ପୁରେଇ ଦେଲେ, ମୋବାଇଲ ଫୋବାଇଲ ସବୁ ନେଇଗଲେ।
କ'ଣ ଧରିଥିଲେ ସେମାନେ?
ସେମାନେ ସବୁ ମାଉଜର, ରିଭଲଭର ଏଇଭଳିଆ ଧରିଥିଲେ। ଆଉ
ବ୍ୟାଙ୍କରେ କ'ଣ ପଶି କ'ଣ କଲେ?
କ'ଣ କଲେ ଆମକୁ ଆଉ ସେଗୁଡ଼ା ଜାଣିପାରୁନୁ।
ତମକୁ କୋଉଠି ରଖିଲେ?
ଆମକୁ ଗୋଟେ ନା ଯୋଉ ପଟେ ପଇସା ଟଙ୍କା ଧନ ସୁନା ଫୁନା ରହୁଛି, ସେଇପଟେ ନେଇ ପୁରେଇ ଦେଲେ ସମସ୍ତେ।
ମୁଁ ଗେଟ୍ ପାଖରେ ସେ ଲୋକ ଥିଲା, କହିଲା ଯାଅ। ମୁଁ କହିଲି ଏତେ ସିକ୍ୟୁରିଟି ନେଇ କ'ଣ ପାଇଁ ବସିଛନ୍ତି ସମସ୍ତେ? ମୁଁ ଭାବିଲି କ'ଣ ଶୋକ ସଭା ହେଉଛି ବୋଲି। ତାପରେ ସେ କହିଲା ଏଠି ବସ। ମୁଁ କହିଲି ନାଇଁ, ମୁଁ ବସିପାରିବିନି, ମୋର ଏପଟେ ଇଞ୍ଜୋର୍ଡ଼ ହେଇଛି, ମୁଁ ବସିପାରିବିନି। ସେଇଠୁ କହିଲା କୁଆଡ଼େ ଆସିଥିଲ? ମୁଁ କହିଲି କି ପଇସା ଉଠେଇବା ପାଇଁ ଆସିଥିଲି। ନା, ପଇସା ଉଠେଇ ହେବନି। ମୁଁ କହିଲି ହଉ ତାହେଲେ, ପଇସା ଯଦି ନ ଉଠେଇବ ମୁଁ ତାହେଲେ ଯାଉଛି ଭାରି।
ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ଆର୍ମଡ ଡକାୟତି ହେଇଛି। ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ।
ଅନୁଗୁଳ ଭଳି ନୟାଗଡ଼ ରଣପୁରରେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। କର୍ମଚାରୀଙ୍କ ଲଞ୍ଚ ଆୱାରରେ ଦୁଇଟି ବ୍ୟାଙ୍କରେ 5 ଜଣ ଲୁଟେରା ଆସି ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଲକର ଲୁଟିଛନ୍ତି। ବନ୍ଧୁକ ଦେଖାଇ ଲକର ଭାଙ୍ଗିବା ପରେ ସେ ଭିତରୁ 200 ପ୍ୟାକେଟ ସୁନା ଓ 80,000 ଟଙ୍କା ନେଇ ଛୁ ମାରିଛନ୍ତି। ସିସିଟିଭି ଫୁଟେଜ ଜବତ କରି ଛାନଭିନ ଚଳାଇଛି ପୋଲିସ।
ଆଗେ ଆସି ମ୍ୟାନେଜର ରୁମ୍ରେ ବସିଗଲେ, ପିସ୍ତଲ ଦେଖେଇଲେ। ପିସ୍ତଲ ଦେଖେଇକି କହିଲେ ସେପଟେ ଚାଲ, ଷ୍ଟ୍ରଙ୍ଗ ରୁମ୍ କେଉଁଠି? ଷ୍ଟ୍ରଙ୍ଗ ରୁମ୍ ନେଇଗଲେ ମୋତେ, ଅନ୍ୟମାନଙ୍କୁ ବି ନେଇଗଲେ। କହିଲେ କ୍ୟାସ୍ ଖୋଲ, ଭଲ୍ଟ ଖୋଲ। ଦେଖିଲା ପରେ ତମେ ଆମ ପାଖରେ ନଥିଲା। ପୁଣି ଆସିଲୁ, ସେ ଜିନିଷ ଯାହା ନେବା କଥା ନେଲେ। ସେପଟେ ଚାବି ପକେଇ ଦେଇକି ଚାରି ଜଣଙ୍କୁ ଗଲେ, ଆମ ଷ୍ଟାଫ୍ ଚାରି ଜଣଙ୍କୁ।
ଦୁଇ ଦୁଇଟି ଡକାୟତି, ଉଭୟ ଲୁଟପାଟର ତରିକା ବି ସମାନ। ଲୁଟେରାଙ୍କୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।